ବିଜେଡି ପାଳିଲା କଳା ଦିବସ। ବିଜେପି ସରକାରକୁ ରାଜ୍ୟରେ ଏକ ବର୍ଷ ପୂରଣ ହୋଇଛି। ହେଲେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରି ସାଧାରଣ ଲୋକଙ୍କୁ ଠକିଥିବା ପ୍ରତିବାଦରେ ଆଜି ଉଦଳା ବିଜେଡି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବହୁ ବିଜେଡି ନେତା ଏବଂ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ବିଜେପି ସରକାର ନିର୍ବାଚନ ସମୟରେ ଏବଂ ଦାୟିତ୍ୱକୁ ଆସିବା ପରେ ଅନେକ ପ୍ରତିଶ୍ରୁତି ଦେଇଥିଲା। ବୟସ୍କଙ୍କ ଭତ୍ତା ବୃଦ୍ଧି, ଉଦଳାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ, ମେଡିକାଲରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ ସ୍ୱପ୍ନ ଦେଖାଇଥିବା ବେଳେ ତାହା ପୂରଣ କରିନଥିବାରୁ କଳା ଦିବସ ପାଳନ କରାଯାଉଛି, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ବର୍ଷେ ଭିତରେ ଆମେ ଦେଖିଲେ ଓଡ଼ିଶାରେ ବିକାଶ ହେଇପାରି ନାହିଁ, କେବଳ ବିନାଶ ହିଁ ବିନାଶ।
ସେତିକି।
ଆମ ଅଞ୍ଚଳରେ ଗୋଟିଏ ବର୍ଷ ଭିତରେ ଗୋଟିଏ କିଲୋମିଟର ବି ରାସ୍ତା ବାଟଘାଟ ହେଇନାହିଁ, କୌଣସି ନଦୀ ନାଳରେ ପୁଲ ବ୍ରିଜ୍ କିଛି ନାହିଁ, କିଛି କାମ ନାହିଁ, କେବଳ ଭାଷଣ, କେବଳ ଲୋକଙ୍କୁ କଷଣ କରୁଛନ୍ତି।
କୁହାଯାଏ ପ୍ରକୃତରେ ଜୁମଲା ସରକାର, ସେ ଜୁମଲା ସରକାର କେବଳ ଏଇ ଡବଲ ଇଞ୍ଜିନ୍ ସରକାର ଦେଖିବା ପାଇଁ ମିଳିଛି। ଉଦଳା ଠାରୁ ଆଜି ମୟୂରଭଞ୍ଜ ଜିଲ୍ଲାର ଆଜି ବିଦ୍ରୋହର ଧ୍ୱନି ଆଜି ପ୍ରଜ୍ୱଳିତ ହେଲା। ମୋର ବିଶ୍ୱାସ ଏ ବିଦ୍ରୋହ ଧ୍ୱନି ଆଜି ଉଦଳା ନିର୍ବାଚନ ମଣ୍ଡଳୀରୁ ହୋଇ ସାରା ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଏ ବିଦ୍ରୋହ ଧ୍ୱନି ଉଠିବ।
ଛୋଟ ଛୁଆମାନଙ୍କୁ ଆଜି ଦୁଷ୍କର୍ମ ହେଉଛି, ମହିଳାମାନଙ୍କୁ ଅତ୍ୟାଚାର ହେଉଛି। ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ ଯେଉଁ ନବୀନ ପଟ୍ଟନାୟକ କରିଥିଲେ, ଯେଉଁ ଗ୍ରୁପ, ସେ ଗ୍ରୁପରୁ ସେମାନଙ୍କୁ ବିତାଡ଼ିତ କରାଯାଉଛି। ତା ବିରୁଦ୍ଧରେ ଆଜି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଆଦେଶରେ ଆଜି ଉଦଳା ନିର୍ବାଚନ ମଣ୍ଡଳ କର୍ମକର୍ତ୍ତା ଏବଂ ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀନାଥ ସୋରେନ ଲଢ଼ୁଆ ନେତା, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି।